Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ଗାଜର ପରଟା କରି ଦେଖେଇବି, ଯେଉଁଟାକି ବହୁତ ହେଲ୍ଦି ହେଇଥାଏ, ବହୁତ ଟେଷ୍ଟି ମଧ୍ୟ ହେଇଥାଏ, କମ୍ ସମୟରେ ହେଇଯାଇଥାଏ ଆଉ ବେଶୀ ସାମଗ୍ରୀ ମଧ୍ୟ ଦରକାର ହେଇନଥାଏ। ଆଉ ଦେଖନ୍ତୁ, ଏଇଟା କେମିତି ପୁରା ଲେୟାର ଲେୟାର ହେଇଥାଏ, ଏମିତି ପରଟା ହେଇଥାଏ। ତ ଏଇଟା ବହୁତ ସଫ୍ଟ ଆଉ ବହୁତ କ୍ରିସ୍ପି ମଧ୍ୟ ହେଇଥାଏ। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି ମୋର ରେସିପି, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ଦୁଇଟି ଗାଜର ନେଇଯାଇଛି, ଆକୁ ଏମିତି କାଟି ରଖିଛି। ଫାଷ୍ଟ ଆମକୁ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଗାଜରର ଗୋଟେ ପେଷ୍ଟ ବନେଇ ନେଇଛି। ଏଇ ପେଷ୍ଟରେ ଆମେ ଅଟା ଚକଟିବା, ଯେମିତି ଗାଜରର ପରଠା ବନେଇବା। ଏଠି ଦେଖନ୍ତୁ, ମୁଁ 2 କପ୍ ଅଟା ନେଇଯାଇଛି ଆଉ ଏଠି ବନେଇଥିବା ଗାଜରର ପେଷ୍ଟ ମୁଁ ନେଇଯାଉଛି। ଦେଖନ୍ତୁ, ଏଇଟା କେତେ ସିମ୍ପଲ୍, କେତେ ଇଜି ରେସିପି। ଏଠି ମୁଁ ଗାଜର ପେଷ୍ଟ ଦେଇଦେଇଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି, ଜୁଆଣି ଦେଇଦେଉଛି। ଜୁଆଣି ନିଶ୍ଚୟ ଦିଅନ୍ତୁ ପରଟାରେ। ଆଉ ତେଲ ଗୋଟେ ଚାମଚ ଦେଇଦେଉଛି, କସୁରୀ ମେଥି ଦେଇଦେଉଛି, ଟିକେ ଭଲ ବାସ୍ନା ଆସିବ, ପରଟାଟା ଭଲ ଟେଷ୍ଟ ମଧ୍ୟ ଲାଗିବ। ଏବେ ଆକୁ ଭଲ ଭାବରେ ମିଶାଇ ଦେବା, ଆକୁ ଚକଟି ନେବା। ଏଥିରେ ଏମିତି ପାଣି ଦରକାର ହେବନି। ଯଦି ଆପଣଙ୍କ ପାଣି ଦରକାର ହୁଏ ଚକଟିଲା ବେଳେ, ତାହେଲେ ଟିକେ ପାଣି ମଧ୍ୟ ଆଡ଼୍ କରନ୍ତୁ। ମୁଁ ଏଠି ପାଣି ଦେଉନି। ଏଇ 2 କପ୍ ଅଟାରେ ଏତିକି ଗାଜର ମୋର ହେଇଯାଉଛି। ଏବେ ଚକଟି ସାରିଲା ପରେ ଆକୁ ମୁଁ 30 ମିନିଟ୍ ମଧ୍ୟ ରେଷ୍ଟ ନେବା ପାଇଁ ଛାଡ଼ି ନେଉଛି। 30 ମିନିଟ୍ ହେଇଗଲା ପରେ ଆକୁ ମୁଁ ପୁଣି ଥରେ ଆଉ ଥରେ ଟିକେ ଚକଟି ନେଇ ଭଲ ଭାବରେ। ଏଇ ଚକଟାଟି ସଫ୍ଟ ସଫ୍ଟ ହେବା ଦରକାର, ଯେମିତି ଆମେ ରୁଟି କରୁ ସେମିତି ସଫ୍ଟ କରି ଚକଟିବେ, ବେଶୀ ଟାଣ କରିବେନି। ଦେଖନ୍ତୁ, ମୁଁ ଆଉ ଥରେ ଟିକେ ଭଲ ଭାବରେ ଚକଟି ନେଉଛି। ଏବେ ଆକୁ ପରଟା ବନେଇବା ପାଇଁ ଛୋଟ ଛୋଟ ଗୁଳା କରିଦେବା। ଏଠି ମୁଁ ଗୁଳା ବନେଇ ନେଇଛି। ଏବେ ଆମେ ପରଟା ବେଲିବା ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏମିତି ଗୋଟେ ଗୋଟେ ଗୁଳା ନେଇ ତାକୁ ସେପ୍ ଦେବା। ଏଠି ଦେଖନ୍ତୁ, ବେଲଣା ପଟା ଉପରେ ଅଟା ଛିଞ୍ଚି ଦେଉଛି ଆଉ ଗୋଟେ ଗୁଳା ନେଇକି ଏମିତି ଯେମିତି ଆମେ ରୁଟି ବେଲୁ, ପ୍ରଥମେ ୟାକୁ ମୁଁ ଗୋଟେ ରୁଟିର ସେପ୍ ଦେଇଦେବି। ଦେଖନ୍ତୁ, କେତେ ଇଜି ନା ଏଇ ରେସିପିଟି। ଏଠି ମୁଁ ରୁଟି ବନେଇ ନେଇଛି। ଏବେ ୟାକୁ ମୁଁ ଗୋଟେ ତିନି କୋଣିଆ ସେପ୍ ଦେଇଦେବି, ଦେଖିବାକୁ ଯେମିତି ସୁନ୍ଦର ଲାଗିବ। ଏମିତି ତିନି କୋଣ କରି ଫୋଲ୍ଡ କରିଦିଅନ୍ତୁ। ତାପରେ ୟାକୁ ଦୁଇ ପଟେ ଆମେ ଅଟା ଦେଇକି ବେଲି ନେବା, ପରଟା ବେଲି ନେବାର। ଏମିତି ତିନି କୋଣରୁ ପ୍ରଥମେ ଟିକେ ଭଲ ଭାବରେ ପ୍ରେସ୍ କରି ବେଲି ଦିଅନ୍ତୁ, ଯେମିତି ତିନି କୋଣିଆ ପରଠା ହେଇଯିବ। ଦେଖନ୍ତୁ, ପରଟାଟି ଏବେ ତିନି କୋଣ ହେଇ ଗୋଟେ ତିନି କୋଣିଆ ସେପ୍ ହେଇଯାଉଛି। ଏ ପରଟା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ସେପ୍ଟ ହେଇଯାଇଛି। ଆଉ ଏମିତି ମୁଁ ସବୁ ପରଠା ଗୁଡ଼ିକ ବେଲି ନେବି। ତ ଚାଲନ୍ତୁ, ଆମେ ଏବେ ପରଟାକୁ ସେକି ନେବା। ଏଠି ମୁଁ ଗୋଟେ ତାୱା ଗରମ କରିନେଇଛି। ତାୱା ଗରମ ହେଲେ ସେଥିରେ ମୁଁ ଗୋଟେ ପରଠା ଦେଇଦେଉଛି। ପରଟାକୁ ଆମେ ଦୁଇ ପଟୁ ଟିକେ ଭଲ ଭାବେ ପ୍ରଥମେ ଏମିତି ଶୁଖିଲାରେ ସେକିବା ପାଇଁ ଛାଡ଼ିଦେବା। ସେକି ହେଇଗଲା ପରେ ଆମେ ୟାକୁ ଘିଅରେ ସେକିବା। ଆପଣ ଚାହିଁଲେ ତେଲରେ ମଧ୍ୟ ସେକିପାରିବେ। ଘିଅରେ ସେକିଲେ ଟିକେ ବହୁତ ହେଲ୍ଦି ହେଇଥାଏ, ବାସ୍ନା ମଧ୍ୟ ଭଲ ଆସିଥାଏ, ଖାଇବା ପାଇଁ ଭଲ ଟେଷ୍ଟ ଲାଗିଥାଏ। ଏଠି ଦେଖନ୍ତୁ, ମୁଁ ଏବେ ଘିଅ ଦେଇଦେଉଛି ଆ ଉପରେ। ବନେଇବା କେତେ ଇଜି ନା? ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ଟେମ୍ପଟିଂ ଲାଗୁଛି ମଧ୍ୟ ଦେଖିବା ପାଇଁ। କେତେ ସହଜ ଉପାୟରେ ଏମିତି ଟିଫିନ୍ଟି ଆପଣ ବନେଇ ପାରିବେ, ବ୍ରେକଫାଷ୍ଟରେ ଖାଇପାରିବେ, ପିଲାମାନଙ୍କୁ ଟିଫିନ୍ରେ ମଧ୍ୟ ଦେଇପାରିବେ। ବନେଇବା ମଧ୍ୟ ବହୁତ ସହଜ, କମ୍ ସମୟରେ ମଧ୍ୟ ହେଇଯାଇଥାଏ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗୁଛି ମୋର ଏହି ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି କେମିତି ସହଜ ଉପାୟରେ କମ୍ ସମୟରେ ଆପଣମାନେ ହେଲ୍ଦି ରେସିପି ବନେଇ ପାରିବେ, ଏମିତି ନୂଆ ନୂଆ ରେସିପି ସବୁ ଆପଣମାନଙ୍କ ସାମ୍ନାକୁ ଆଣିକି ଆସିବି।
ଦେଖନ୍ତୁ, ପରଟାଟି ଆମର ରେଡ଼ି ହେଇଯାଇଛି। ଦୁଇ ପାଖରୁ ଭଲ ଭାବେ ସେକି ହେଇଯାଇଛି। ଆଉ କଣ ଗୁଡ଼ିକ ଟିକେ ଦବେଇ ଦବେଇ ଦିଅନ୍ତୁ, ଯେମିତି ଚାରି କଣ ଯାକ ଏମିତି ଭଲ ଭାବରେ ସେକି ହେଇଯିବ। ଦେଖନ୍ତୁ କେତେ ଟେମ୍ପଟିଂ ଲାଗୁଛି ପରଟାଟି, ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇ ପ୍ରୋସେସ୍ରେ ମୁଁ ବାକି ସବୁ ପରଟା ଗୁଡ଼ିକ ସେକି ନେବି। ଆଉ ଏଇ ପରଟା ଗୁଡ଼ିକ ବହୁତ ଭଲ ଭାବରେ ଫୁଲିଥାଏ, ପୁରା ବହୁତ କ୍ରିସ୍ପି ହେଇଥାଏ, ନରମ ହେଇଥାଏ ଆଉ ଲେୟାର ଲେୟାର ମଧ୍ୟ ହେଇଥାଏ। ଏବେ ସବୁ ପରଟା ଗୁଡ଼ିକ ମୁଁ ସେକି ନେଇଛି, ପରଟା ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚୟ ବନାନ୍ତୁ, ଏମିତି ଏନ୍ଜୟ କରନ୍ତୁ। Thank you.